ମହାପୁରୁଷ ଅଚ୍ୟୁତାନନ୍ଦ ଗୋଲକ ରାହସର ପ୍ରଥମ ଅଧ୍ୟାୟର 82 ପୃଷ୍ଠାରେ ଆକୁ ଲେଖିଲେ। କହିଲେ, ବ୍ରହ୍ମା କ'ଣ କରନ୍ତି ନା, ବ୍ରହ୍ମାଙ୍କ ରାତ୍ରେ ତିନି ପୁର ନାଶ। ଗୋଟିଏ ରାତି ବ୍ରହ୍ମାଙ୍କର ହେଲେ ଇଏ ତିନି ପୁର ନାଶ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ନାଶ ହେଇଯାଏ। ନିତ୍ୟ ପ୍ରଳୟ ଏହୁ ବ୍ରଜ ଶିଷ୍ୟ, ୟାକୁ ନିତ୍ୟ ପ୍ରଳୟ କହନ୍ତି। ଦିବସ ଆଗମେ ନିଦ୍ରା ତେଜିଣ, ଦିନ ହେଲେ ବ୍ରହ୍ମା ଉଠନ୍ତି। କ'ଣ କରନ୍ତି ନା, ପ୍ରାତଃ କର୍ମ କରେ ଚତୁରାନନ, ନିଜର ପ୍ରାତଃ କର୍ମ କରନ୍ତି, ସ୍ନାନ ଶୌଚାଦି କ୍ରିୟା ସମାପନ କରି ସୁଜନେ ବେଦପଥି ସୁମରି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବେଦପଥିକି ବ୍ରହ୍ମା ସୁମରଣା କରି କ'ଣ କରନ୍ତି ନା, ବ୍ରହ୍ମାଣ୍ଡ ସର୍ଜନା ହେଳେଣ କରି ପୁଣି ଥରେ ବ୍ରହ୍ମା ଏ ବ୍ରହ୍ମାଣ୍ଡର ସର୍ଜନା କରନ୍ତି। ତେଣୁ ଯୁଧିଷ୍ଠିର ମହାରାଜ କହିଲେ, ହେ କୃଷ୍ଣ, ହେ ମାଧବ, ଆଦି ଜାଣିଲେଣି ଯେ ଯୁଗ ଶେଷ ସମୟ ଆସିଗଲା, ଯୁଗ ପରିବର୍ତ୍ତନ ବେଳ ଆସିଗଲା, ଏ ଦ୍ୱାପର ଯୁଗ ସରି।